ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ ପୁରା ବହୁତ ବହୁତ ବିନ୍ଦାସରେ ଥିବେ। ମାନେ ମୁଁ ମଧ୍ୟ ଆପଣମାନଙ୍କୁ ସେଇ ଭଲ ପାଇବାରୁ ମଧ୍ୟ ବହୁତ ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଦେଖିପାରୁଥିବେ, ମାନେ ଆପଣମାନେ ଦେଖିଥିବେ ଚ୍ୟାନେଲରେ ପ୍ରାୟତଃ ମାସେ କିମ୍ବା ଦେଢ଼ ମାସ ହେଇଯିବ ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସମୟ ପାଇନଥିଲି। କାହିଁକିନା ସେପଟେ ପାଠ ପଢ଼ା ପ୍ରତି ଟିକେ ଗୁରୁତ୍ୱ ଦେବାକୁ ହେଉଛି, ତାପରେ ଇଆଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲା ବେଳକୁ ତ ଦୁଇ ଆଡ଼େ ଟାଇମ୍ ଦେଇ ହେଉନି। ଯେହେତୁ ମୁଁ ଭାବେ ଫାଷ୍ଟ ହେଲା ଏଜୁକେସନ୍, ଶିକ୍ଷା, ପାଠଟା ବଡ଼ ନା। ୟୁଟ୍ୟୁବ୍ ତ ଆଜି ନହେଲେ କାଲି ମଧ୍ୟ ଭିଡ଼ିଓଟା ଅପଲୋଡ଼ କରିପାରିବା, କିନ୍ତୁ ପାଠଟା ଯଦି ସମୟ ପଳେଇଲା କିମ୍ବା ବୟସ ପଳେଇଲା, ତାହେଲେ ଆଉ ଚେଷ୍ଟା କଲେ ପଢ଼ିପାରିବା ନାହିଁ। ସେଥିପାଇଁ ତ ଫାଷ୍ଟ ହେଉଛି ଏଜୁକେସନ୍, ତାପରେ ୟୁଟ୍ୟୁବ୍। ତ ମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଯା ଏତେ ସହଜ ନୁହେଁ, କାରଣ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ପ୍ରାୟତଃ ସହରମାନଙ୍କରେ ତ ୟୁଟ୍ୟୁବ୍ ବିଷୟରେ ବହୁତ ଜାଣନ୍ତି, କିନ୍ତୁ ଗାଁ ଗହଳିମାନଙ୍କରେ ୟୁଟ୍ୟୁବ୍ ବିଷୟରେ ଏତେ ଜାଣନ୍ତିନି। ଯିଏ ବି ଗାଁ ଗହଳିରେ ୟୁଟ୍ୟୁବର ଥିବେ, ସେ ଭାଇମାନେ ଫେସ୍ କରିପାରୁଥିବେ କେତେ କେତେ ପ୍ରୋବ୍ଲେମ୍। ତ ଆମ ଏଇ ଗାଁ ଗହଳିଆରେ ନା ୟୁଟ୍ୟୁବ୍ ବିଷୟରେ କିଛି ଜାଣନ୍ତିନି, କାଁ ୟୁଟ୍ୟୁବ୍ କାଣା କିଛି ନାହିଁ, ସେ ବିଷୟରେ କିଛି ଜାଣନ୍ତିନି। ତ ମୁଁ ଆଜି କହିବି ସେ ୟୁଟ୍ୟୁବ୍ ବିଷୟରେ, ମାନେ ମୁଁ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରିଛି। ତ ଆପଣମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ, କିନ୍ତୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ ହେବ। କାହିଁକିନା ଭିଡ଼ିଓ ଯେତେ ଆପଣମାନେ ଅପଲୋଡ଼ କରିବେ, ମୁଁ ମୋ ଅନୁଭୂତି କଥା କହୁଛି। ମୁଁ ଯେତେବେଳେ ଫାଷ୍ଟ କି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି, ଯେତେବେଳେ ଚ୍ୟାନେଲ୍ଟା ଖୋଲିଲି, ତାପରେ ଭିଡ଼ିଓ ଅପଲୋଡ଼ କଲି। ତ ଭିଡ଼ିଓ ଅପଲୋଡ଼ କଲା ପରେ ମାନେ ଲୋକମାନେ ବି ଦେଖିଲେ। ତ ତାପରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲା, କାହିଁକିନା ସେମାନେ ଯେତେବେଳେ ବି ମୋତେ ଦେଖିଲେ କିମ୍ବା ଗାଁ ଗହଳିର ପିଲାମାନେ ଯେତେବେଳେ ବି ଦେଖିଲେ, ମାନେ ରାସ୍ତାରେ ଦେଖିଲେ କିମ୍ବା କେଉଁଠି ବି ଦେଖିଲେ, ହେଲା ହଁ ୟୁଟ୍ୟୁବର ହେଇଗଲୁ, ଏବେ ୟୁଟ୍ୟୁବର ହେଇଗଲୁ, ମଣିଷ ଚିହ୍ନିବୁନି, ଦେଖରେ ୟୁଟ୍ୟୁବର ଯାଉଛି, ଏପରି ଭାବରେ ମୋତେ କମେଣ୍ଟ କରନ୍ତି। କାହିଁକିନା ମୁଁ ସେସବୁକୁ ଗୁରୁତ୍ୱ ଦିଏନି, କାରଣ ଯଦି ଆପଣମାନେ ଲୋକମାନଙ୍କର କଥା ଶୁଣିବେ ନା, ତାହେଲେ ନିଜେ କିଛି କରିପାରିବେ ନାହିଁ। ତ ସେଥିପାଇଁ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦିଏନି, କାରଣ ସେମାନେ ତ ଭଲ କହିବେ, ଖରାପ ମଧ୍ୟ କହିବେ, କାରଣ ଲୋକମାନଙ୍କର ପ୍ରକୃତି ହେଲା ସେଇଆ। କାହିଁକିନା ସେମାନେ ଖାଇବେନି କି କାହାକୁ ଖୁଆଇ ଦେବେନି, ସେଇଟା ହେଉଛି ଲୋକମାନଙ୍କ ପ୍ରକୃତି। ସେଥିପାଇଁ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ଯେହେତୁ ୟୁଟ୍ୟୁବ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, କାହିଁକିନା ଏଠି କିଛି ଖରାପ କମେଣ୍ଟ ବି ଆସେ, କିଛି ଭଲ କମେଣ୍ଟ ବି ଆସିବ, ସେଥିରେ କିଛି ଆମ ଭାବିବାର ନାହିଁ। ତ ଆପଣମାନେ ସେଇଭଳି ଭାବରେ ଆମକୁ ସପୋର୍ଟ କରୁଥାନ୍ତୁ, ସେହିପରି ଭାବରେ ଆମକୁ ଭଲ ପାଇବା ବାଣ୍ଟୁଥାନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ହୁଏତ ମୋତେ ଶୀର୍ଷ ସ୍ଥାନରେ ପହଞ୍ଚେଇବ। ଯେମିତି ଗୋଟେ ଗୋଟେ ଜଳବିନ୍ଦୁରେ ଯେମିତି ଗୋଟେ ସମୁଦ୍ର ସୃଷ୍ଟି ହୁଏ, ଠିକ୍ ସେପରି ଆପଣଙ୍କ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ହୁଏତ ମୋତେ ମୋ ଜୀବନର ଗତିପଥକୁ ବଦଳାଇ ଦେବ। ତ ସେଥିପାଇଁ ମୁଁ ଦୁଃଖ ନାହିଁ, କାହିଁକିନା ଯେଉଁ ଲୋକମାନେ ମାନେ ଏମିତି କହୁଛନ୍ତି, ସେମାନଙ୍କୁ କହିବାକୁ ଦିଅନ୍ତୁ, କାହିଁକିନା ଲୋକମାନେ ଅବଭିୟସଲି କହିବେ, କାହିଁକିନା ସେମାନଙ୍କ କଥା ଗୁରୁତ୍ୱ ଦିଆଯାଉ ନାହିଁ। କାହିଁକିନା ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ମାନେ ଯେହେତୁ ୟୁଟ୍ୟୁବ୍ ହେଉଛି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, କେତେ ଖରାପ କମେଣ୍ଟ ବି ଆସିବ, କେତେ ଭଲ କମେଣ୍ଟ ବି ଆସିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଖରାପ କମେଣ୍ଟ ହୁଏତ ମୁଁ ଭାବି ମୁଁ କିଛି ଭୁଲ କରିଛି କିମ୍ବା ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିବାରେ ଭୁଲ ହେଇଯାଇଛି, ତ ମୁଁ ସେଟାକୁ ପରିବର୍ତ୍ତନ କରିବା ପାଇଁ ଚାହିଁବି। ସେଥିପାଇଁ ଆପଣମାନେ କମେଣ୍ଟ କରିବେ। ଆଉ thank you all, କାହିଁକିନା thank you କହିବାଟା ଏତିକି କାରଣ ଏହା ଯେ ଆପଣମାନେ ଯେଉଁଭଳି ଭାବରେ ମୋତେ ସପୋର୍ଟ କରୁଛନ୍ତି, ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୋ ଚ୍ୟାନେଲଟା ଧୀରେ ଧୀରେ ଗ୍ରୋ ହେଉଛି। ତ ଏହାର କାରଣ ମୂଳରେ ହେଉଛନ୍ତି ସବୁବେଳେ ଆପଣମାନେ, କାରଣ ଆପଣମାନଙ୍କ ଯଦି ଭଲ ପାଇବା ନଥାନ୍ତା, ହୁଏତ ମୁଁ ମୋ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହୋଇନଥାନ୍ତା। ତେଣୁ ଆପଣମାନେ ସେଇଭଳି ଭାବରେ ଆମକୁ ଭଲ ପାଇବା ଦେଇଥାନ୍ତୁ, ସେଇଭଳି ଭାବରେ ଆମ ଚ୍ୟାନେଲ୍ ଗ୍ରୋ ହେଉଥାଉ। ତ ଆଉ ବିଶେଷ କିଛି କହିବି ନାହିଁ, କାହିଁକିନା ତ ବହୁତ କିଛି ଆଜି କହିଦେଲି। ତ ଯଦି ଆପଣ କାହାର ଆତ୍ମାକୁ ବାଜିଥାଏ ବା କାହାକୁ ଯଦି ବାଧିଥାଏ, ତାହେଲେ ସାନ ଭାଇ ହିସାବରେ ମୋତେ ସବୁ କ୍ଷମା କରିଦେବେ। ଆଉ କ'ଣ କହିବି, ସେଇଭଳି ଭାବରେ ସପୋର୍ଟ କରିଥାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଲଭ୍ you all.